କଣିହା ବ୍ଲକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଯୁବ ନେତା ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ସଭ୍ୟ ବୁଦ୍ଧଦେବ ସାହୁ, ପୂର୍ବତନ କଂଗ୍ରେସ block ସଭାପତି Fakirmohan Samal, କଣିହା ବ୍ଲକର ପୂର୍ବତନ କଂଗ୍ରେସର ଯୁବ ନେତା ଶିବରାମ ଦାସ, ପୂର୍ବତନ ସମିତି ସଭ୍ୟ ବିଧାନଚନ୍ଦ୍ର ସାହୁ, ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ତୈଳ ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ସହିତ ଏନଟିପିସି ସାରଥୀ ପେଟ୍ରୋଲ ପମ୍ପ ଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Royalty-free music for marketing and promotional videos.
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ପରିସ୍ଥିତିର ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଏହି ମହାମାରୀ ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସମେତ ସମସ୍ତ ପ୍ରକାର ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିକୁ ଦୃଢ଼ ନିନ୍ଦା କରିବା ସହିତ ଅବିଳମ୍ବେ ଦରଦାମ ବୃଦ୍ଧିକୁ ନେଇ ନିୟନ୍ତ୍ରଣ କରିବାକୁ କଣିହା କଂଗ୍ରେସ କମିଟି ଦାବି କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଏଇ ଟାଇମ୍ରେ ବିକ୍ଷୋଭ ଆମର ଷ୍ଟ୍ରାଇକ୍ ଉପରେ ନେଇ ବସିଥିବାରୁ ଆଜି ଆମେ ଏଇ କଂଗ୍ରେସ ଦଳ ଆଜି ଯେତେବେଳେ ସମୟରେ ପେଟ୍ରୋଲ ଦର ଥିଲା 70 ଟଙ୍କା, ଆଜି ଗ୍ୟାସ୍ ଦର ପେଟ୍ରୋଲ ଦର କାହିଁକି 120 ଟଙ୍କା, 110 ଟଙ୍କା, 105 ଟଙ୍କା? ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରନ୍ଧା ଏଇଗୁଡ଼ାକ ଯେତେବେଳେ ବଢ଼ି ଚାଲୁଛି, ଏଇ କଂଗ୍ରେସ ଅମଳରେ ସେତେ ବଢ଼ି ନଥିଲା। ଆଜି ଯେତେବେଳେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଏଇ ଭିତରେ ଯେଉଁ ଗ୍ୟାସ୍, ରନ୍ଧନ ଖାଦ୍ୟ, ପେଟ୍ରୋଲ।
ଭାଇ, ତେଲ ରେଟ୍ ଯାହା ବଢ଼ିଲା ନା, ଆଉ ଗାଡ଼ି ଚଲେଇ ହେବନି। ଏ ଗାଡ଼ି ଟିଆନେ ଠିଆ କରିକି ଏଥର ସାଇକେଲ ପୈଦଲରେ ଯିବୁ ଆଉ।
ଅଛନ୍ତି ଯେ କିଭଳି ଭାବରେ ଆମେ ଟୀକା ନେବୁ, ଆମ କର୍ମକ୍ଷେତ୍ରକୁ ଯିବୁ। ଏସବୁ କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
କଣିହାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।